ଦର୍ଶକ ବନ୍ଧୁ, ଗୋଟେ ସମୟ ଥିଲା ଯେତେବେଳେ ବାରବାଟୀ ଷ୍ଟାଡିୟମ କହିଲେ ଓଡ଼ିଶାର କ୍ରିକେଟକୁ ବୁଝାଉଥିଲା। କ୍ରିକେଟର କଲଚର ଷ୍ଟାଡିୟମର ଇର୍ଦଗିର୍ଦ ବା ତାର ଚତୁଃପାର୍ଶ୍ୱରେ ହିଁ ଡେଭଲପ ହୁଏ। ଆପଣମାନଙ୍କର ମନେ ଥିବ, ଆପଣମାନେ ଦେଖୁଥିବେ ବି, ମହାରାଷ୍ଟ୍ରରେ ଯଦି ଆମେ କହିବା ୱାଙ୍ଖେଡେ ଷ୍ଟାଡିୟମ ବା ସିସିଆଇର ଷ୍ଟାଡିୟମ, ତା ଚାରିପଟରେ ମହାରାଷ୍ଟ୍ରର କ୍ରିକେଟର କଲଚର ଡେଭଲପ ହେଇଛି। କୋଟଲା ଦିଲ୍ଲୀରେ, ଇଡେନ୍ ଗାର୍ଡେନ୍ସ କୋଲକାତାରେ, ଚେପକ ବେଙ୍ଗାଲୁରୁରେ ଚିନ୍ନାସ୍ୱାମୀ, ଇଏ ସବୁ ଷ୍ଟାଡିୟମ ଅଛି ଏବଂ ବାରବାଟୀରେ କେବେ ସେମିତି କଲଚର ବି ଥିଲା। ସେ କଲଚର ବି ଧୀରେ ଧୀରେ ଧୂଳିସାତ ହେଲାଣି। ଓଡ଼ିଶା ରଣଜୀ ଟିମ୍ର ଅବସ୍ଥା କ'ଣ ଆପଣମାନେ ସମସ୍ତେ ଧୀରେ ଧୀରେ ପଢୁଥିବେ ଖବର କାଗଜରେ ପ୍ରତ୍ୟେକ ଦିନ, ଯେ ଏଥର ତଳ ଆଡୁ ତୃତୀୟ ସ୍ଥାନରେ ରହି ଆମେ ସମାପ୍ତ କରିଛେ ଏବଂ 5 ବର୍ଷ ହେଲାଣି ଆମେ ନକଆଉଟ୍ ବି ଖେଳିପାରୁନେ। ମୁଁ ଏଇ ପ୍ରଶ୍ନ ନେଇକରି ଆସୁଛି ଶ୍ରୀଯୁକ୍ତ ମୁଖାର୍ଜୀ ଆପଣଙ୍କ ପାଖକୁ। ଗୋଟେ ଆମେ ତ ଆମର ଚାଲ ଆମ ନିଜର କ୍ରିକେଟ ତ ଧୂଳିସାତ ହେଇଗଲାଣି, ଆମ ପ୍ଲେୟାର ମାନେ ବି ଭଲ ପ୍ରଦର୍ଶନ କରୁନାହାନ୍ତି। ସାଧାରଣରେ ଲୋକମାନେ ପ୍ଲେୟାର କିଏ ଟିମ୍ରେ ଖେଳୁଛନ୍ତି ବି ସେ ବାବଦରେ ଅବଗତ ନାହାନ୍ତି। ଥାଇ ଥାଇ ଆମ ପାଖରେ ବାରବାଟୀ ଷ୍ଟାଡିୟମଟି ଥିଲା, ଯାହାର ଇତିହାସକୁ ନେଇ ଆମେ ବର୍ଣ୍ଣନା କରୁଛେ, କହୁଛେ ଆମର ଷ୍ଟାଡିୟମର ଗୋଟେ ଇତିହାସ ରହିଛି। ଷ୍ଟେଟ୍ ମାନ୍ୟତା ହରାଇ ସାରିଲା ପରେ ବି ଆମେ ତ ଚାହୁଁଛେ ବାରବାଟୀରେ ଟେଷ୍ଟ ମାନ୍ୟତା ପୁଣି ଫେରୁ, ବାରବାଟୀରେ ଟେଷ୍ଟ ମ୍ୟାଚ୍ ହଉ, ଆମେ ବି ଯିବା ଦେଖିବା ପାଇଁ। କିନ୍ତୁ ତା ବି ବର୍ତ୍ତମାନ ଆମେ ରଖିବା ପାଇଁ ସକ୍ଷମ ନୁହେଁ। ଆମେ ଦୁନିଆକୁ କହୁଛେ ବୋଧ ହୁଏ ଏ ଷ୍ଟାଣ୍ଡାର୍ଡର ମ୍ୟାଚ୍ ଆୟୋଜନ କରିବାର ସାମର୍ଥ୍ୟ ଆମ ପାଖରେ ନାହିଁ।
ନାଇଁ ଆଜ୍ଞା, ସାମର୍ଥ୍ୟ ଅଛି, ଚେଷ୍ଟା ନାହିଁ। ସାମର୍ଥ୍ୟ ଅଛି, ଚେଷ୍ଟା ନାହିଁ। ଆପଣଙ୍କର ଗୋଟେ ସାମାନ୍ୟ ଜିନିଷ, ଏଇ ଯୋଉ ଗୋଟେ ଡ୍ରାଇଭର ଉପରେ ଦୋଷ ଦେବା, ଏଇଟା କେତେ ଦୂର ସମୀଚୀନ? ତେଣୁ ଏଇ ଯୋଉ ତଦନ୍ତ ସୋକଜ ମାଗିଦେଲେ, କଣ ଓସିଏ କଣ ରିପ୍ଲାଏ ଦବ? ଏଇଥିରେ ତ ରିପ୍ଲାଏ, ଏଇଥିରେ କେମିତି ସୋକଜ ତଦନ୍ତ କଲେ ଯୋଉ ଇଲେକ୍ଟ୍ରିସିଆନ, ଯୋଉ ଇଲେକ୍ଟ୍ରିକ ପାୱାର ଡିପାର୍ଟମେଣ୍ଟର ଯୋଉ ଅଫିସର, ଓଡ଼ିଶା କ୍ରିକେଟ ଆସୋସିଏସନ, ଏମାନେ ସମସ୍ତଙ୍କୁ ଦାୟୀ କରିକି ଯଦି ଗୋଟେ ତଦନ୍ତ କରାଯାଏ ତେବେ କିଛି ଫଳ ବାହାରିବ। ଆଉ ନହେଲେ ଆପଣଙ୍କର ଫଳ ନିଶ୍ଚୟ କିଛି ହବନି କି ରିପୋର୍ଟ ବାହାରିବନି। କେତେଟା ତଦନ୍ତ କମିଟିର ରିପୋର୍ଟ ବାହାରିଛି। ତେଣୁ ସେଗୁଡ଼ାକ ନୁହଁ। ଆପଣଙ୍କ ବର୍ତ୍ତମାନ ହେଲା ଆମର ଫେସ୍ ଭ୍ୟାଲୁ ସେଭ୍ କରିବା କଥା, କେମିତି ଆମେ ଭବିଷ୍ୟତରେ ଖେଳ ପାଇବୁ। ତେଣୁ ସେଇଟାରେ କଣ ମିଶନ କଲେ ଆମକୁ ମିଳିବ। ଆଉ ଆପଣଙ୍କର ଏଇ ଯୋଉ ଅବ୍ୟବସ୍ଥା, ଏଇ ଅବ୍ୟବସ୍ଥା ଆଜିକାର ନୁହଁ, ବିଭିନ୍ନ ସମୟରୁ ମୁଁ ଆଗରୁ ବି କହିଛି, ଚାଲି ଆସିଛି, କିନ୍ତୁ ତାର ସମାଧାନ କିଛି ହଉନାହିଁ। ତଦନ୍ତ କମିଟି କି ଏକ୍ସପାନସନ ମାଗିଦେଲେ ଦେଖିବେ କିଛି ବାହାରିବନି। ଆପଣଙ୍କର ଗୋଟେ ଖାଲି ଓସିଏକୁ ଆମେ ଦୋଷ ଦେଲେ ହବ ନାହିଁ। ସମୀକ୍ଷା ଆମେ ସମସ୍ତେ କରିଛୁ, ଏଥିରେ ପାର୍ଟି ଆମେ ସମସ୍ତେ, ତେଣୁ ସମସ୍ତଙ୍କୁ ଉତ୍ତର ଦେବାକୁ ପଡିବ। କଣ ସମୀକ୍ଷା କରିକି ଯାଇଥିଲେ ବାରମ୍ବାର ଆସି, କଣ ସମୀକ୍ଷା କରିକି ଯାଇଥିଲେ ବାରମ୍ବାର ଆସି, ଓସିକୁ କଣ ତାଗିଦ କରିଛନ୍ତି? ମକ୍ ଡ୍ରିଲ୍ ଯୋଉ ସନ୍ଦୀପ ବାବୁ କହିଲେ, ମକ୍ ଡ୍ରିଲ୍ କାହିଁ ହେଲାନି? ବସ୍ ତ ଆସିଥିଲା ବିନା ତା ପାଇଁ ମକ୍ ଡ୍ରିଲ୍ ବି ହେଇଛି। ବସ୍ ରଖିବା ସ୍ଥାନ ତ ଅଲଗା ଥାଏ। ଆମେ ଯେତେବେଳେ ୱାନ୍ ଡେ କରିଥିଲୁ, ବସ୍ର ଗୋଟେ ସ୍ଥାନ ଅଛି, ପାର୍କିଂ ପ୍ଲେସ୍, ସେ କୋଉଠି ରହିବ? ପୋଲିସ ଘେରରେ ରହିବ ଏବଂ ଏଇ ତାଙ୍କର ରହିବା, ତାଙ୍କର ସବୁ ଖାଇବା ପିଇବା ସବୁ ଦେଖିବା ଦାୟିତ୍ୱ ଆମର ଓସିଏର। ତେଣୁ ସେଇଟା କେମିତି କଣ କୁଆଡେ ଡ୍ରାଇଭର ଗଲା, ଡ୍ରାଇଭରକୁ ଆଣିକି ଆମ ପାଖରେ ବସେଇଲୁନି ଆମେ ଆଜ୍ଞା। କ୍ରିକେଟ ଖେଳରେ ଆମର ମୋଚି ବି ଥାଏ, ଜାଣିଛନ୍ତି, ଟେଲର ଥାଏ, ଦର୍ଜି ଥାଏ। କାରଣ କାହାର ବଟମ ଛିଣ୍ଡିଗଲା କି କାହାର କଣ ଜୋତାରେ ଡିଫେକ୍ଟ ହେଲା, ତା ପାଇଁ ବି ଆମେ ଷ୍ଟାଣ୍ଡ ବାଇ ରଖୁ। ତେଣୁ ବସ୍ ଡ୍ରାଇଭରକୁ ଯୋଉଟା ମେନ୍ ଜିନିଷ, ସେଇଟାକୁ ଠିକ ସ୍ଥାନରେ ରଖିଲେନି ଏବଂ ବସ୍ ଡ୍ରାଇଭରକୁ କାହିଁକି ଆପଣ ଆଣିକି ପାଖରେ ନଜରରେ ରଖିଲେନି? ତେବେ ତ ଡାକିବାକୁ
ଶ୍ରୀଯୁକ୍ତ ନବ ପଟ୍ଟନାୟକ, ଖାଲି ସମୀକ୍ଷା କରି ଉତ୍ତର ମାଗିଦେଲେ ତ ହବନି, କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଗଲାଣି, ବହୁତ ହେଇଗଲା। କାରଣ ଆମେ ଲଗାତାର ଭାବରେ ଦେଖୁଛେ ଏମିତି ଗୋଟିଏ ପରେ ଗୋଟିଏ ମ୍ୟାଚ୍ ବହୁ ବର୍ଷ ବ୍ୟବଧାନରେ ମିଳୁଛି ଏବଂ ଶେଷରେ ସେ ମ୍ୟାଚଟିକୁ ବି ଆମେ ଏମିତି ସାରି ଦଉଛେ, ତା ଦେହରେ ବିଭ୍ରାଟ ହିଁ ବିଭ୍ରାଟ ଏବଂ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାର୍ଯ୍ୟାନୁଷ୍ଠାନ ହେବା ଦରକାର ନା ନାହିଁ? ଏବଂ ନିର୍ଦ୍ଦିଷ୍ଟ ଭାବରେ କିଛି ବ୍ୟକ୍ତି ବିଶେଷ ଯେଉଁମାନେ ଲଗାତାର ଭାବରେ ଓସିଏକୁ ପରିଚାଳନା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ। ଛୋଟ ଛୋଟ ଲୋକମାନଙ୍କୁ ବଳି ପକେଇ ଲାଭ କଣ?
ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଦରକାର। ସରକାର ଯଦି ଠିକ ଭାବରେ ଏଟା ଯୋଉ ତାପରେ ସମୀକ୍ଷା କରିବେ, ନିଶ୍ଚୟ କାର୍ଯ୍ୟ ଅନୁଷ୍ଠାନ ନେବା ଦରକାର। କାରଣ ଜେନେରେଟର ରଖିବା ଜାଗା ଗୁଡା ତ ବସ୍ ପଛରେ ନୁହେଁ ନା। ଆପଣ ଜେନେରେଟର ରଖିଥାନ୍ତେ, ଷ୍ଟାଣ୍ଡ ବାଇ ଜେନେରେଟର ରଖିଥାନ୍ତେ, ଗୋଟେ ମିନିଟରେ ଆପଣଙ୍କ ଖେଳ ଷ୍ଟାର୍ଟ ହେଇପାରିଥାନ୍ତା। ଏଇଟା ଗୋଟେ ନିନ୍ଦନୀୟ କଥା। ସେଇ ଆପଣ ଯୋଉ ସମ୍ପାଦକ କହିଦେଉଛନ୍ତି ବସ୍ ପଛରେ ଥିଲା, ଗୋଟେ ଖାମଖିଆଲି କଥା କହୁଛନ୍ତି ଆପଣ। ଏଇଟା ଗୋଟେ ନିହାତି ଓଡିଶା ପାଇଁ ଲଜ୍ଜାଜନକ ବିଷୟ। ଓଡିଶାରେ ଏଇଟା ଗୋଟେ କଳଙ୍କ ରହିଗଲା ବାରବାଟୀ ଷ୍ଟାଡିୟମ ବିଷୟରେ। ତାପରେ ଷ୍ଟାଡିୟମ ଆଉ ଷ୍ଟାଡିୟମ ହେଇକି ନାହିଁ ଆଜ୍ଞା, ସେଠି ଗୋଟେ ସ୍କୁଲ ଚାଲିଛି, ଦୁନିଆ ଅଫିସ ଅଛି। ଏଭଳି ଷ୍ଟାଡିୟମ ଆପଣ ଇଣ୍ଡିଆରେ ସବୁଆଡେ।
ଆପଣ ଆଜି ଓଡ଼ିଶାର ଲୋକମାନଙ୍କୁ, ଶ୍ରୀଯୁକ୍ତ ନବ ପଟ୍ଟନାୟକ, କୁହନ୍ତୁ, ଆପଣ ଉପସଭାପତି ଓସିଏର ରହିଥିଲେ, ଇଏ ଓଡ଼ିଶା କ୍ରିକେଟ ଆସୋସିଏସନ କଣ ଡେଡିକେଟେଡ କ୍ରିକେଟ ଷ୍ଟାଡିୟମ କି ଆମର?
ଡେଡିକେଟେଡ କ୍ରିକେଟ ଷ୍ଟାଡିୟମ ନୁହେଁ, ଷ୍ଟାଡିୟମ ଆମର ନାହିଁ। ଆମେ ଅଲିମ୍ପିକ ଲିଜ୍ ବେସିସରେ ଆମେ ଆଣିଛୁ। ଆମେ 500 କୋଟି ଟଙ୍କା ଖର୍ଚ୍ଚ କରିସାରିଲୁଣି ସେ ଷ୍ଟାଡିୟମ ଉପରେ, କିନ୍ତୁ କୌଣସି ମୌଳିକ ସୁବିଧା ନାହିଁ। ସେଠି ଗୋଟେ ସ୍କୁଲ ଚାଲିଛି, ସେଠି ଗୋଟେ ଅଫିସ ଚାଲିଛି। ଷ୍ଟାଡିୟମଟା ନବକଳେବର ଦରକାର। ଷ୍ଟାଡିୟମ ଯେମିତି ହଉଛି ସବୁଆଡେ ଦରକାର। ଆପଣ ମୁଖାର୍ଜୀ ବାବୁ ଥିଲେ, ମୁଁ ବି ଥିଲେ, ସନ୍ଦୀପ ମିଶ୍ର, କୌଣସି ଆପଣ ଯଦି ପାଭିଲିୟନରେ ବସିବେ, ଗୋଟେ ବାଥରୁମ ବି ଭଲ ନାହିଁ ଆପଣ ଯିବା ପାଇଁ। କାଲି ମୁଁ ବିସିସିଆଇ ବସରେ ବସିଥିଲି, ମୁଁ ଅଧଘଣ୍ଟେ ଅପେକ୍ଷା କରିଛି ଆଜ୍ଞା।
ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଡେଡିକେଟେଡ କ୍ରିକେଟ ଷ୍ଟାଡିୟମ ନୁହେଁ, ଏବେ ବି ବାରବାଟୀର ଷ୍ଟାଡିୟମ ଓଡ଼ିଶା ଅଲିମ୍ପିକ ଆସୋସିଏସନର ଷ୍ଟାଡିୟମ ଏବଂ ସେଠି ତମାମ କଥା ଯୋଉ କଥା କହିଲି ଯେ ସ୍କୁଲ ଚାଲୁଛି, ବାହାଘର ହଉଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ହଉଛି। ଯେତେବେଳେ ଖେଳ ମିଳୁଛି ଆମେ ଟିକେ ଖେଳ କରିଦଉଛେ। ଏବଂ ସେଇ ସମୟରେ ଯଦି ଆମେ ଦେଖିବା, ଯୋଉ ଉତ୍ତର ଆସିଲା ସମ୍ପାଦକଙ୍କର, ଲାଗିଲା ବଡ ଖାମଖିଆଲି। ଡିଜି ସେଟ୍ ନଥିଲା, ଟିକେ ବିଳମ୍ବ ହେଇଗଲା, ଟିକେ ଦୂରରେ ଥିଲା, ଆମେ ଆଣିବା ପାଇଁ ଚେଷ୍ଟା କଲୁ। ଯେମିତି ଗୋଟେ ବାହାଘର ହଉଛି ବା କିଛି ଅଲଗା କାର୍ଯ୍ୟକ୍ରମ ହଉଛି, ଗୋଟେ ଅନ୍ତର୍ଜାତୀୟ ଷ୍ଟାଣ୍ଡାର୍ଡର ମ୍ୟାଚ୍, ତା ପାଇଁ ଆମ ପାଖରେ ପ୍ଲାନ୍ ଏ, ବି, ସି ସବୁ ସ୍ଥିର ହୋଇ ରହିବା କଥା। ଓଡ଼ିଶା କ୍ରିକେଟ ତ ସେମିତି ରସାତଳକୁ ଗଲାଣି। ଆମ ପାଖରେ ଷ୍ଟାଡିୟମ ଥିଲା, ଆମେ ତାକୁ ବି ବର୍ବାଦ କରିବା ପାଇଁ ବସିଛେ ବର୍ତ୍ତମାନ ସମୟରେ। ଏବଂ ବିଭ୍ରାଟର ତାଲିକା ବି ମୁଁ ଆପଣଙ୍କୁ ଗଣେଇ ଦଉଛି। ଛାତରୁ କାଲି ପାଣି ବି ଗଳୁଥିଲା, ଗୋଟେ ଜାଗାରେ ପାଣି ଗଳୁଥିବାର ଭିଜୁଆଲ ବି ବଡ ଭାଇରାଲ ହଉଛି। ତା ସହିତ କାଲି ଡିଜେ ବାଜୁଥିଲା ଯେତେବେଳେ ବଲିଂ ହଉଥିଲା, ସେ ସମୟରେ ରୋହିତ ଶର୍ମା ମଧ୍ୟ ଚିଡିଛନ୍ତି, ସେ ଭିଜୁଆଲ ମଧ୍ୟ ଭାଇରାଲ ହଉଛି। ଇଏ ତମାମ ବିଭ୍ରାଟ କାଲି ଘଟିଛି।
ଦେଖନ୍ତୁ, ବାରବାଟୀ ଷ୍ଟାଡିୟମ ମୂଳରୁ ଗୋଟେ ମଲ୍ଟିପର୍ପଜ ଷ୍ଟାଡିୟମ ହିସାବରେ ହେଇଥିଲା। ଯେତେବେଳେ 1950 ଦଶକରେ ଷ୍ଟାଡିୟମ ତିଆରି ହେଇଥିଲା, ଏଇଟା ମଲ୍ଟିପର୍ପଜ ଷ୍ଟାଡିୟମ ହିସାବରେ ହେଇଥିଲା। ସବୁ ପ୍ରକାର ଖେଳ ହୁଏ, ଖାଲି କ୍ରିକେଟ ନୁହେଁ। ଆଉ ସେଠି ପ୍ୟାରେଡ ବି ହୁଏ, ସେଠି ଆପଣ ଯୋଉ କହୁଛନ୍ତି ବିଭିନ୍ନ ପ୍ରକାର ଅଲଗା ଇଭେଣ୍ଟ, ନନ୍ ସ୍ପୋର୍ଟିଂ ଇଭେଣ୍ଟ ବି ବିଭିନ୍ନ କଥା ହୁଏ। ଗତ କିଛି ବର୍ଷ ହେଲା ଯେହେତୁ କ୍ରିକେଟରେ ସର୍ବାଧିକ ପଇସା ଅଛି, ସେ ଲାଗି ଓସିଏ ସେଇଟାକୁ ଲିଜରେ ନେଇକି, ଓଡ଼ିଶା ଅଲିମ୍ପିକ ଆସୋସିଏସନଠୁ ନେଇକି ସେମାନେ କିଛି ଜିନିଷ, ଇନଫ୍ରାଷ୍ଟ୍ରକ୍ଚର, ବିଭିନ୍ନ ଜିନିଷ ଡେଭଲପ କରିଛନ୍ତି। କିନ୍ତୁ ଷ୍ଟାଡିୟମ ଯେହେତୁ ବହୁତ ପୁରୁଣା ହେଲାଣି, ତାର ସିଟିଂ କାପାସିଟି ଆଉ ବଢେଇ ହଉନାହିଁ। ବିଭିନ୍ନ ପ୍ରକାର ସେଠି ଅଲଗା ଅନୁଷ୍ଠାନ, ଯୋଉ ସ୍କୁଲ ଅଛି, ଅଲଗା ଜିନିଷ ସବୁ ଚାଲିଛି। ସେଟାକୁ ଗୋଟେ ପୁରା ଆପଣ ହୋଲିଷ୍ଟିକ ଭ୍ୟୁ ନେଇକି ଯଦି ଆପଣ ତାକୁ ସମୀକ୍ଷା କରିବେ, ଆପଣ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚର ଯୋଉ ଭଳିଆ ସବୁ ଡିମାଣ୍ଡ ଅଛି, ସେ ସବୁ କ୍ରାଇଟେରିଆ ଆପଣ ମିଟ୍ କରିପାରୁଛନ୍ତି ଯଦି, ତାହେଲେ ଆପଣ ସେଇ ଅନୁସାରେ ତାକୁ ପ୍ରସ୍ତୁତ ନ କଲେ ଏଇଭଳିଆ ବିଭ୍ରାଟ ଘଟିବ। କାରଣ ଏଇ ଯୋଉ ଗୋଟେ ଅଲ୍ଟରନେଟିଭ ଗୋଟେ କ୍ରିକେଟ ଷ୍ଟାଡିୟମ କଟକରେ କି ଭୁବନେଶ୍ୱରରେ, ଏଇଟା ଗୋଟେ ଗତ କିଛି ଦଶନ୍ଧି ହେଲା ଏଇଟା ଗୋଟେ ବିତର୍କ ଅଛି। ଭୁବନେଶ୍ୱରରେ ଗୋଟେ ଅଲ୍ଟରନେଟିଭ ଷ୍ଟାଡିୟମ କରାଯାଉ ବା କଟକରେ କି କଟକ ଭୁବନେଶ୍ୱର ମଝିରେ ଗୋଟେ ଜାଗା ଚିହ୍ନଟ କରି, ଏଇଟା ଗୋଟେ ନୂଆ ଦାବି ନୁହେଁ। ଏଇଟା ବିଭିନ୍ନ ସମୟରେ ସରକାର ବି ଏଇଟାକୁ ଏକ୍ସପ୍ଲୋର କରିଛନ୍ତି, ଓସିଏ ବି ଏଇଟାକୁ ଏକ୍ସପ୍ଲୋର କରିଛି, କିନ୍ତୁ ଏଇଟା କରାଯାଇ ନାହିଁ। ଏଇଟା କରାଯିବାର ଆବଶ୍ୟକତା ଥିଲା। କଳିଙ୍ଗ ଷ୍ଟାଡିୟମ ବି ମଲ୍ଟିପର୍ପଜ ଷ୍ଟାଡିୟମ, ବାରବାଟୀ ଷ୍ଟାଡିୟମ ବି ମଲ୍ଟିପର୍ପଜ ଷ୍ଟାଡିୟମ। ସେ ଲାଗି କଟକରେ ଗୋଟେ ଫାଇଭ ଷ୍ଟାର ହୋଟେଲ ନାହିଁ ବୋଲି ଗୋଟେ ଆଳରେ ତାକୁ ଟେଷ୍ଟ ଷ୍ଟାଟସ ମନା କରାଗଲା। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର
ନାଇଁ, ଯୋଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ମୁଁ ଆଉ କିଛି ସମୟ ତଳେ ବି ଉଠାଉଥିଲି ଶ୍ରୀଯୁକ୍ତ ମିଶ୍ର, ଯେ କ୍ରିକେଟ କଲଚର ସବୁବେଳେ ଷ୍ଟାଡିୟମର ଇର୍ଦ ଗିର୍ଦ ହିଁ ଡେଭଲପ ହୁଏ। ଯୋଉ କଥା ମୁଁ ଉଦାହରଣ ଦଉଥିଲି, ଭାରତର ତମାମ ବଡ ବଡ ଷ୍ଟାଡିୟମର କଥା କହୁଥିଲି। ବାରବାଟୀ ଯେହେତୁ ଡେଡିକେଟେଡ କ୍ରିକେଟ ଷ୍ଟାଡିୟମ ନୁହେଁ, ଆମେ କ୍ରିକେଟ କଲଚର ବି ଡେଭଲପ କରିପାରୁନେ, ଯାହା ପାଇଁ ଆମର ରଣଜୀ ଟିମ୍ ବି ସଫର କରୁଛି। ବର୍ତ୍ତମାନ ସମୟରେ ଆମେ ଲାଷ୍ଟ ଆଡୁ, ତଳ ଆଡୁ 3 ନମ୍ବରରେ ଶେଷ କରୁଛେ। 5 ବର୍ଷ ହେଲାଣି ନକଆଉଟ ଆମେ ଖେଳି ପାରୁନେ। ଓଡ଼ିଶା ପ୍ଲେୟାରଙ୍କର ନାଁ ଯଦି ଆପଣ ଗାଁ ଗଣ୍ଡାରେ କାହାକୁ ପଚାରିବେ, ଯେଉଁମାନେ କ୍ରିକେଟ ଖେଳୁଛନ୍ତି, ସେମାନେ ବି କହିପାରିବେନି ପ୍ଲେୟାର ମାନଙ୍କର ନାଁ। ଏମିତି ପରିସ୍ଥିତି ଆସିଲାଣି, ଯେବେ କି ଗୋଟେ ସମୟରେ ଓଡ଼ିଶାର ପ୍ଲେୟାର ଅନ୍ତର୍ଜାତୀୟ କ୍ରିକେଟର ଓଡ଼ିଶାକୁ ରିପ୍ରେଜେଣ୍ଟ ବି କରୁଥିଲେ। ଏବଂ କୋଉଠି ନା କୋଉଠି ବର୍ତ୍ତମାନ ଦରକାର ପଡ଼ିଲାନି ଡେଡିକେଟେଡ କ୍ରିକେଟ ଷ୍ଟାଡିୟମ କରାଯାଉ ଏବଂ ଯଦି ବାରବାଟୀ ଡେଭଲପ କରାଯାଉ, କ୍ରିକେଟ ସନ୍ଦର୍ଭରେ ଡେଭଲପ କରାଯାଉ, କ୍ରିକେଟକୁ ଆଖି ଆଗରେ ରଖି ଡେଭଲପ କରାଯାଉ, ମନୋପଲି ନ ଚାଲୁ ଓସିଏର।
ଆପଣ ଦେଖନ୍ତୁ, ଯଦି ଓଡ଼ିଶାକୁ ଗୋଟେ ସ୍ପୋର୍ଟିଂ ପାୱାର ହାଉସ ହିସାବରେ ଆପଣ ତାକୁ ଡେଭଲପ କରିବାର ଅଛି, ଭୁବନେଶ୍ୱରକୁ ସ୍ପୋର୍ଟସ କ୍ୟାପିଟାଲ ବୋଲି କୁହାଯାଉଛି, ତାହେଲେ ଆପଣ ମାଇନସ କ୍ରିକେଟ ସେଟା କରିପାରିବେ ନାହିଁ। ଓଡ଼ିଶା ସରକାରଙ୍କର ଯୋଉ ଆପ୍ରୋଚ ଥିଲା, ଆପଣ ହକିକୁ ପ୍ରମୋସନ କରୁଛନ୍ତି, ଅଲଗା ସ୍ପୋର୍ଟସକୁ ପ୍ରମୋସନ କରୁଛନ୍ତି, କିନ୍ତୁ କ୍ରିକେଟକୁ ଆପଣ ନ ରଖିକି ଆପଣଙ୍କ ଯୋଜନା ଭିତରେ ଆପଣ ଯଦି ସ୍ପୋର୍ଟସ କ୍ୟାପିଟାଲ କଥା କହିବେ, ମୁଁ ଭାବୁନି ଭାରତବର୍ଷରେ ସେଇଟା ସମ୍ଭବ। କାରଣ ଆମେ ସମସ୍ତେ କ୍ରିକେଟକୁ ଗୋଟେ ଧର୍ମ ହିସାବରେ ଗ୍ରହଣ କରୁଛେ।
ଆଉ ସମସ୍ତେ ଆମେ ବ୍ୟଥିତ କି ଓଡ଼ିଶା କ୍ରିକେଟ କାହିଁ ରସାତଳଗାମୀ ହେଇଗଲାଣି। ଆପଣ ଯୋଉ କଥା କହୁଛନ୍ତି, ଗୋଟେ ଷ୍ଟାଡିୟମ ଚାରିକଡ଼େ, ହଁ, ଗୋଟେ କ୍ରୀଡ଼ା ସଂସ୍କୃତି ଡେଭଲପ କରେ, କିନ୍ତୁ ଓଡ଼ିଶା କ୍ରିକେଟକୁ ଡେଭଲପ କଲେ ଆପଣ ତୃଣମୂଳ ସ୍ତରରୁ ଯେମିତି ଆପଣ ଇଣ୍ଟର କଲେଜ, ଇଣ୍ଟର ସ୍କୁଲ, ଆପଣ ୟଙ୍ଗ ପିଲାମାନଙ୍କୁ ସବୁଆଡୁ କେମିତି ଡେଭଲପ କରିବେ, ବିଭିନ୍ନ କ୍ଲବ ଯୋଉ ଅନୁବନ୍ଧିତ କ୍ଲବ ଅଛି ତାକୁ କେମିତି ସପୋର୍ଟ ଦେବେ, ଯେମିତି କ୍ରିକେଟ ପ୍ରତି ପିଲାଙ୍କର ସେଇ ଆଗ୍ରହ ରହିବ। ତା ଛଡା ସବୁଠୁ ବଡ ହେଲା ଗୋଟେ ସ୍ୱଚ୍ଛତା। ଆପଣ ସିଲେକ୍ସନ ପ୍ରୋସେସଠୁ ଆରମ୍ଭ କରି ସବୁ ଜିନିଷରେ ସ୍ୱଚ୍ଛତା ରହିବାର ଆବଶ୍ୟକତା ଅଛି। ଆପଣ ବିଭିନ୍ନ ସମୟରେ ସେଇଟା ନେଇକି ସବୁବେଳେ ପ୍ରଶ୍ନବାଚୀ ଉଠେ କି ସେ ସ୍ୱଚ୍ଛତା କାହିଁ ଆମର ରହୁନାହିଁ, ଯୋଉଥିପାଇଁ ବହୁତ ଟ୍ୟାଲେଣ୍ଟେଡ ଖେଳାଳି ବି ଆପଣ ତାଙ୍କର ଏଜ୍ ଗ୍ରୁପ କ୍ରିକେଟ ପରେ ସେମାନେ ଆଉ ସିନିୟର କ୍ରିକେଟକୁ ଆଉ ଆଗ୍ରହୀ ହଉନାହାନ୍ତି, କାରଣ ତାଙ୍କର ସେଇ ମନରେ ଅନିଶ୍ଚିତତା ରହୁଛି କି ଆମକୁ ସିଲେକ୍ସନ ମିଳିବ କି ନାହିଁ। ଯୋଉଥିପାଇଁ କି ଗତ ଆପଣ ଦେଖନ୍ତୁ, ଗୋଟେ ସମୟରେ ଦେବାଶିଷ ମହାନ୍ତି, ଶିବସୁନ୍ଦର ଦାସ, ସଞ୍ଜୟ ରାଉଳ, ଆମେ ଏଭଳିଆ ପ୍ଲେୟର୍ସ ବାହାର କରିଥିଲେ ଯୋଉମାନେ ଇଣ୍ଡିଆ ପାଇଁ ଖେଳିଥିଲେ, କିନ୍ତୁ ତାପରେ ଆମର ଗୋଟେ ବୋର୍ଡ ପ୍ରେସିଡେଣ୍ଟ।
କାହାନ୍ତି ସେ ପ୍ଲେୟାର? ଆମେ ତ ଆଇପିଏଲ ଭଳିଆ 2008 ପରଠାରୁ ଆଇପିଏଲ ଭଳିଆ ଏତେ ବଡ ଲିଗ୍ ଭାରତ ଆୟୋଜନ କରୁଛି, ବିଶ୍ୱ ତମାମ ପ୍ଲେୟାର ଏଠି ଖେଳୁଛନ୍ତି, ତମାମ ପ୍ଲେୟାର ଗ୍ରୁମ୍ ହଉଛନ୍ତି, ୟଙ୍ଗଷ୍ଟର ସେମାନେ ବି ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି। ଆମ ପ୍ଲେୟାର କେହି ସୁଯୋଗ ପାଉନାହାନ୍ତି। ବୋଧହୁଏ ହଳଧର ଦାସ ଶେଷ ଥର ପାଇଁ ଖେଳିଥିଲେ, ଶୁଭ୍ରାଂଶୁ ସିଲେକ୍ଟ ହେଇଥିଲେ, ଶୁଭ୍ରାଂଶୁଙ୍କୁ ମୌକା ସେମିତି ମିଳିଲାନି ଏବଂ ପ୍ଲେୟାର ଆମର ଓଡ଼ିଶା ଛାଡି ବାହାରେ ବି ଖେଳିବା ପାଇଁ ଯାଉଛନ୍ତି। ତ୍ରୁଟି ତ ମୂଳରୁ ହିଁ ଅଛି। ଆମେ ଯଦି ଦେଖିବା, ଶ୍ରୀଯୁକ୍ତ ବିଶ୍ୱନାଥ ମୁଖାର୍ଜୀ, ଯୋଉ କଥା ମୁଁ ପଚାରୁଥିଲି ଏଇ ସନ୍ଦର୍ଭରେ ହିଁ ପଚାରିବା ପାଇଁ ଚାହୁଁଛି ଯେ ବାରମ୍ବାର ଯଦି କ୍ରୀଡ଼ାର ଆୟୋଜନ କରାଯାଆନ୍ତା, ବଡ ବଡ high standard high profile game ସେଠି ଖେଳାଯାଆନ୍ତା, ତାହେଲେ ବୋଧହୁଏ ଆମେ ଅଭ୍ୟାସରେ ପରିଣତ ହେଇଯାଆନ୍ତା କେମିତି ଆୟୋଜନ କରିବା ପାଇଁ ହୁଏ। ବହୁତ ଗ୍ୟାପ୍ ହେଇଯାଉଛି, ବୋଧହୁଏ ଆମେ ଭୁଲି ଯାଉଛେ ଯେ ଗୋଟେ କ୍ରିକେଟ ଷ୍ଟାଡିୟମରେ କ୍ରିକେଟ ମ୍ୟାଚ୍ ହବା କଥା, ଏଠି ଇଭେଣ୍ଟ କରି କରି ଆମ ମାଇଣ୍ଡ ଇଭେଣ୍ଟ କରିବା ଚକ୍କରରେ ରହିଯାଇଛି। କୋଉଠି ନା କୋଉଠି ଆକୁ ଡେଡିକେଟେଡ କ୍ରିକେଟ ଷ୍ଟାଡିୟମ ବନେଇବାର ଅଛି। ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଏବେ ବାରବାଟୀରେ ଇଭେଣ୍ଟ କେତେ ହଉଛି, ମ୍ୟାଚେସ୍ କେତେ ଖେଳ ହଉଛି, ଇଣ୍ଟର ସ୍କୁଲ, ଇଣ୍ଟର କଲେଜ ହେଇଯାଉ, ରଣଜୀ ଟ୍ରଫି ହେଇଯାଉ, ଡିଫରେଣ୍ଟ ଷ୍ଟାଇଲର ଡିଫରେଣ୍ଟ ଜନର ଗେମ୍, କ୍ରିକେଟ ଗେମ୍ କେତେ ଥର ଖେଳ ହଉଛି?
ଆଦୌ ଖେଳ ହଉନି। ସେଇଟା ପୁରା ମାନେ ଆପଣ ନ କହିଲେ ଭଲ, ସେଇଟା ଖେଳା ହଉନାହିଁ। ତା ପାଇଁ ଆଖପାଖ କ୍ଲବର ପଡ଼ିଆରେ ସବୁ ଖେଳ ହଉଛି। ଆପଣ ଯୋଉ ଡ୍ରିମ୍ସ ପଡ଼ିଆରେ ଆପଣ ରଞ୍ଜି ଖେଳଟା ଡ୍ରିମ୍ସ ପଡ଼ିଆରେ ହଉଛି, କିସ୍ ପଡ଼ିଆରେ ହଉଛି, ଏମିତି ସବୁ ଚାଲିଛି। ବାରବାଟୀ ଷ୍ଟାଡିୟମରେ କୌଣସି ଖେଳ ପ୍ରାୟ ସେମିତି ଆୟୋଜନ ହଉନାହିଁ। ଫୁଟବଲ ତ ଚାଲିଗଲା ଭୁବନେଶ୍ୱରକୁ, ହକି ଚାଲିଗଲା ଭୁବନେଶ୍ୱରକୁ। ଗୋଟେ ନ୍ୟାସନାଲ ଷ୍ଟେଟ୍ ଆଥଲେଟିକ୍ ମିଟ୍ ସେଇଟା ଆମର ବାରବାଟୀ ଷ୍ଟାଡିୟମରେ ହଉଛି। ଆଉ ତ ଅନ୍ୟ ଖେଳ ନାହିଁ, ଅନ୍ୟ ଖେଳ ନାହିଁ, ସେଇଟା ନଗଣ୍ୟ।
ଅନ୍ୟ ଖେଳ କିଛି ନାହିଁ। ସେ ତ ନବ ପଟ୍ଟନାୟକ, ଯଦି ଖେଳ ନ ହବ ଆମେ କେମିତି ଗର୍ବ କରିବା ବାରବାଟୀକୁ ନେଇ?
ଆଉ ଏଇଟା ପାଇଁ ଆପଣ ଯୋଉ
ଆମ ପିଲାମାନେ କେମିତି ଗର୍ବ କରିବେ? ଯେମିତି ରୋହିତ ଶର୍ମା, ୟଙ୍ଗ ରୋହିତ ଶର୍ମାଙ୍କ ଠାରୁ ଆମେ ଶୁଣୁଥିଲୁ ଯେ ଆମେ ଛୋଟବେଳୁ ୱାଙ୍ଖେଡରେ ଖେଳିବାର ସୁଯୋଗ ପାଇଛୁ, ତାଙ୍କ ଭିତରେ ଗର୍ବ ଥିଲା ୱାଙ୍ଖେଡକୁ ନେଇ, ସେଥିପାଇଁ ମୁମ୍ବାଇକର ଗୋଟେ କଲଚର ଅଛି। ଓଡ଼ିଶାରେ ସେ କଲଚର ନାହିଁ ଶ୍ରୀଯୁକ୍ତ ନବ ପଟ୍ଟନାୟକ, ଏବଂ ସେ କଲଚର ଯଦି ଡେଭଲପ ହଉନି ତାହେଲେ ମହୁମାଛି ବି ସେଠି ବସା କରିବେ, ମହୁମାଛି ବି ଗୋଡେଇ ଗୋଡେଇ ଆମର ଦର୍ଶକ ମାନେ ଯୋଉମାନେ ଯାଉଛନ୍ତି ସେମାନଙ୍କୁ କାମୁଡ଼ିବେ, ଫ୍ଲଡ ଲାଇଟ୍ ବି ବନ୍ଦ ହବ, ପାଣି ବି ଗଳିବ, ଏ ଅବ୍ୟବସ୍ଥା ତ ହବ ଶ୍ରୀଯୁକ୍ତ ନବ ପଟ୍ଟନାୟକ।
ନିଶ୍ଚୟ ନିଶ୍ଚୟ, ଖେଳ ପାଇଁ ଆମର ଅଛି ଷ୍ଟାଡିୟମ, ଖେଳ ପାଇଁ ଆପଣ ସିଲେକ୍ସନ କଲେ କିଟ୍ରେ କରାହଉଛି, ବିକାଶ ପଡିଆରେ କରାହଉଛି, ସବୁ ଖେଳା ହଉଛି। ଆପଣ ଏଇ ପଡିଆକୁ କେତେବେଳେ ସେମାନେ ୟୁଜ କରୁନାହାନ୍ତି। ଛଡା ଆମର ଯୋଉ ରହୁଛନ୍ତି କର୍ମକର୍ତ୍ତା ମାନେ, ସେମାନେ ତାଙ୍କର ଇଚ୍ଛା ନାହିଁ ଯେ ଷ୍ଟାଡିୟମ ଭିତରେ କୋଉଠି କଣ କିଛି ହଉ, କାରଣ ସେମାନେ ନିଜ ଆସୁଛନ୍ତି, ତାଙ୍କ ଟେନର ପୁରିଗଲେ ତା ଟେନର ଭିତରେ ରୁଟିନ ଲାଇଫରେ କରୁଛନ୍ତି। ରଞ୍ଜି ଟ୍ରଫି ମ୍ୟାଚ୍ କରିଦେଲେ, ଏ ଅଣ୍ଡର 16, ଅଣ୍ଡର 19 ଏସବୁ ମ୍ୟାଚ୍ କରୁଛନ୍ତି, ରୁଟିନ ଟାଇପରେ କରୁଛନ୍ତି। ପ୍ଲେୟାର ବାହାରିବେ, ପ୍ଲେୟାର ଆସିବେ, କେମିତି ଆଇପିଏଲ ଅନର ମାନଙ୍କ ସହିତ କେମିତି।
ଏଇ ପ୍ରଶ୍ନର ଉତ୍ତର ମୁଁ ଚାହିଁବି ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର କୁହନ୍ତୁ। ଫୋନ ଲାଇନରେ ଟିକେ ପ୍ରୋବ୍ଲେମ ରହୁଛି ଶ୍ରୀଯୁକ୍ତ ନବ ପଟ୍ଟନାୟକର। ସନ୍ଦୀପ ମିଶ୍ର, ଆପଣଙ୍କ ପାଖକୁ ବି ସମାନ ପ୍ରଶ୍ନ। ଯଦି ଆମେ ମ୍ୟାଚ୍ କରିବାନି, ଆମ ଭିତରେ ମ୍ୟାଚ୍ ଆୟୋଜନର ସେ ସ୍କିଲ୍ ଆସିବନି, କାରଣ ଆମେ ଦେଖୁଛୁ ଯେ ଚେପକ ହେଇଯାଉ, ୱାଙ୍ଖେଡେ ହେଇଯାଉ, ବେଙ୍ଗାଲୁରୁ ହେଇଯାଉ, ଇଡେନ୍ ଗାର୍ଡେନ୍ସ ହେଇଯାଉ, ଅରୁଣ ଜେଟଲୀ ଷ୍ଟାଡିୟମ ହେଇଯାଉ, ଏମାନେ ଲଗାତାର କ୍ରିକେଟର ଆୟୋଜନ କରୁଛନ୍ତି। କ୍ରିକେଟ କ୍ଲବ କ୍ରିକେଟ ଠାରୁ ନେଇକରି ସବୁ ପ୍ରକାର ସ୍କୁଲ ଷ୍ଟାଣ୍ଡାର୍ଡର କ୍ରିକେଟ ସେଠି ଖେଳ ଯାଉଛି। ତେଣୁକରି they know how to organise the cricket match ଏବଂ ପିଲାମାନଙ୍କ ଭିତରେ ଗର୍ବ ବି ଅଛି। ଯଦି ନ ହବ ତାହେଲେ ଏଠି ତ ମହୁମାଛି ବି କାମୁଡ଼ିବେ, ବର୍ଷା ବି ହବ, ଏଠି ଫ୍ଲଡ ଲାଇଟ୍ ବି ଖରାପ ହବ।
ସୁନନ୍ଦନ, ମୁଁ କହିବିନି କି ଆମର ସେ ଅଭିଜ୍ଞତା ନାହିଁ କି ପାରଦର୍ଶିତା ନାହିଁ କି ଆମେ କ୍ରିକେଟ ମ୍ୟାଚ୍ ଏଠି ଅର୍ଗାନାଇଜ କରିପାରିବାନି। ଆମେ ବହୁତ ସ୍ପୋର୍ଟସର ବହୁତ ବଡ ବଡ ଇଭେଣ୍ଟ ଓଡ଼ିଶା କରିକି ଦେଖେଇ ସାରିଲାଣି। ଆଉ ବାରବାଟୀ ଷ୍ଟାଡିୟମ ମୁଁ କହି ରଖେ କି ଯେତେବେଳେ 1982ରେ ପ୍ରଥମ ଥର ୱାନ୍ ଡେ ଇଣ୍ଟରନ୍ୟାସନାଲ ହେଇଥିଲା, ସେତେବେଳେ ଭାରତର ଏଇଟା ତୃତୀୟ ଷ୍ଟାଡିୟମ ହିସାବରେ ସେଇ ମାନ୍ୟତା ପାଇଥିଲା ୱାନ୍ ଡେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜ କରିବାର। ଆମର 43 ବର୍ଷର ଏଇ ଯୋଉ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଆମେ ଅର୍ଗାନାଇଜ କରିବାର ଯୋଉ ଯାତ୍ରା, ଏଥିରେ ଆମର ଅଭିଜ୍ଞତା, ଅନେକ ଅଭିଜ୍ଞତା ଅଛି, କିନ୍ତୁ ଗୋଟେ ଆମର ଖାମଖିଆଲ ଆପ୍ରୋଚ ରହୁଛି, ଯୋଉଥିପାଇଁ କି ଆମେ ଗୋଟେ ନେଇଯାଉଛୁ ଟେକେନ୍ ଫର ଗ୍ରାଣ୍ଟେଡ କି ହଁ, ହେଇଯିବ ମ୍ୟାଚ୍, ଆମେ ଆଗରୁ କରିଛୁ, ହେଇଯିବ। ଆମେ ଯୋଉ ଆଲର୍ଟନେସ୍, ଯୋଉ ପ୍ରିପାରେସନ, ଯୋଉ ପ୍ରଫେସନାଲିଜିମର ଆବଶ୍ୟକତା ଅଛି, ସେଇ ପ୍ରଫେସନାଲିଜିମ ଆମର କୋଉଠି ନା କୋଉଠି ଆମେ ମାତ ଖାଇଯାଉଛି, କାହିଁକିନା ଆମେ କୋଉଠି ନା କୋଉଠି ଟିକେ ଖାମଖିଆଲ ହେଇଯାଉଛେ। ଏଇ ଯୋଉ ଘଟଣା ସବୁ ଘଟିଛି, ଏଗୁରା ନିହାତି ଆଭଏଡ କରାଯାଇ ପାରିଥାନ୍ତା। ଟିକେଟ ବିକ୍ରୟରେ ଏମିତି ଗୋଟେ ଦର୍ଶକମାନେ ହନ୍ତସନ୍ତ ହେବେ, ଏଇଟା କଣ ଆଜିକା ଡେଟ୍ରେ 2025ରେ ଏଇଭଳିଆ ସ୍ଥିତି ହବାର ଆବଶ୍ୟକତା ଅଛି? ଆପଣ କୋଉଠି ରିପେୟାର ଦରକାର, ଷ୍ଟାଡିୟମର ପାଣି ଗଳୁଛି, ଆପଣ କୋଉଠି ପ୍ଲେସିଂ କରିବେ ଆପଣଙ୍କର ଜେନେରେଟର, ଯୋଉଠିକି ଆପଣ ଇଜିଲି ଆକ୍ସେସ କରିପାରିବେ, ଇଜିଲି ରିପ୍ଲେସ କରିପାରିବେ, ଆପଣ ବ୍ୟାକଅପ୍ ପାୱାର
ତମାମ ପ୍ରଶ୍ନ ଉଠି ଛିଡା ହଉଛି। ଏବେ ଆମେ କେବେ ଶିଖିବା? ଏବେ ଯେମିତି ଆପଣ କହିଲେ ଯେ ଆମେ ଲଗାତାର ଆୟୋଜନ କରି ଆସୁଛେ, ମୁଁ ପୁଣି ଥରେ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହେଁ ଯେ ଚେପକ, ୱାଙ୍ଖେଡେ, ତା ସହିତ ଆମେ ଯଦି ଦେଖିବା କୋଟଲା ଏବଂ ଇଡେନ୍ ଗାର୍ଡେନ୍ସ, ଆଉ ତା ସହିତ କାନପୁରର ଗ୍ରୀନ୍ ପାର୍କ, ଏ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଷ୍ଟାଡିୟମ ଥିଲା। ତା ସହିତ ନାଁ ନିଆଯାଉଥିଲା କ୍ରିକେଟ ବାରବାଟୀ ଷ୍ଟାଡିୟମର। କିନ୍ତୁ ସେ ଗୌରବ କଣ ଆମେ ବଜାଇ ରଖିପାରୁଛେ କି? ଇତିହାସ ଇତିହାସର ପୃଷ୍ଠାରେ ରହିଯାଇଛି। ଆଜି ବି ଆମେ ଐତିହାସିକ ଷ୍ଟାଡିୟମ ବୋଲି କହୁଛେ, କିନ୍ତୁ ଇଣ୍ଡିଆନ କ୍ରିକେଟିଂ କଲଚରରେ ବାରବାଟୀର ଗୁରୁତ୍ୱ ଦିନକୁ ଦିନ ହ୍ରାସ ପାଉଛି, ଏଥିରେ କୌଣସି ଦ୍ୱିମତ ନାହିଁ। ସେଇଥିପାଇଁ ବୋଧହୁଏ 2019 ପରେ ଆମକୁ ମ୍ୟାଚ୍ ମିଳିଲା। ଏତେ ଦିନ ପରେ 22ରେ ଗୋଟେ ଟି20 ମ୍ୟାଚ୍ ଆମକୁ ଦିଆଯାଇଥିଲା। ବୋଧହୁଏ ଯେହେତୁ ପଲିସି ଅଛି ରୋଟେସନର, ଆମକୁ ଗୋଟେ ମ୍ୟାଚ୍ ମିଳୁଛି, ନଚେତ ତା ବି ମିଳନ୍ତାନି। ଏବଂ ବୋଧହୁଏ ଏଭଳିଆ ଯୋଉ ବିଭ୍ରାଟ ଘଟୁଛି, ତାପରେ ବିସିସିଆଇ ମ୍ୟାଚ୍ ଦବ କି ନାହିଁ, ତାପରେ ବି ସନ୍ଦେହ।